ଗତକାଲି ରାତି 11ଟା ସମୟରେ ତିନୋଟି ବେଆଇନ ପଥର ବୋଝେଇ ଡ଼ମ୍ପରକୁ ସିଲା ପୋଲିସ ଜବତ କରିଛି। ଘଟଣାରୁ ପ୍ରକାଶ ଯେ କାଲି ବିଳମ୍ବିତ ରାତିରେ ପ୍ରାୟ 50ରୁ ଅଧିକ ପଥର ବୋଝେଇ ଡ଼ମ୍ପର ସୋର ଆଡୁ କଂସାଫଳ ଅଭିମୁଖେ ଯାଉଥିଲା। ସବୁ ଡ଼ମ୍ପର ଖାଲି କରି ଯାଉଥିବା ବେଳେ ତିନୋଟି ଡ଼ମ୍ପର ଧରାପଡ଼ିଯାଇଥିଲା। ସିଲା ପୋଲିସ ଗାଡ଼ି ସିଜ୍ କରି ଥାନାକୁ ନେଇ ଅଧିକ ତଦନ୍ତ କରୁଛି।
ସରୁ ଆସିଲା। ତୁମ ନାମ କିସ?
S K Kamal.
ତୁମେ କ'ଣ ଅଛ ଏଥିରେ?
ଡ୍ରାଇଭର।
ଡ୍ରାଇଭର ଅଛ। ଇଏ ପଠେଇଥିଲା କିଏ ପତ୍ର?
ଓ ମାଲିକ ପଠେଇଥିଲା।
କେଇଠିକି ଯିବ?
ନାଁ କିସ ମାଲିକର? ମାଲିକ ନାଁ?
ଏ ମାଲିକ ନାଁ ଓନର ମୁଁ ଜାଣିନାହିଁ।
ମାଲିକ ନାଁ ଜାଣିନାହାନ୍ତି?
ସାବେତ କରି ଡାକୁଛନ୍ତି କିନ୍ତୁ ସାବେତ କରି ଡାକୁଛନ୍ତି।
ଡାକୁଛନ୍ତି ସାବେତ। ତାଙ୍କ ଅରିଜିନାଲ ନାଁ ଆମେ ଆଉ ଜାଣିନାହାନ୍ତି।
ଯିବ କୋଉଠି?
ଏ ନଈ ପାଖରେ।
ନଈ ପାଖରେ ଯିବ।
କେତେଟା ଗାଡ଼ି ଆସିଛି?
ଆଜ୍ଞା?
କେତେଟା ଗାଡ଼ି ଆସିଛି?
ଆମେ ତ ତିନିଟା ଗାଡ଼ି ଅଛନ୍ତି।
ଆମର ତ ଏଇ ମୁଁ ଆସିଥିଲି, ଆଉ ପଛରେ ଦୁଇଟା ଗାଡ଼ି ଥିଲେ।
କ'ଣ ଇଏ ମାନେ କ'ଣ ଆପଣଙ୍କ କାଗଜପତ୍ର ଅଛି କି ଦେଖିବା? ପରମିଶନ ଅଛି?
ଖାଦାନର।
ଆପଣ ତ ପଥର ଆଣୁଛନ୍ତି ନା? ପଥର ଆଣୁଛନ୍ତି ମାନେ ଏଟା କିସ? ମାନେ ମାଇନିଂ ଜିନିଷ ଆଣୁଛନ୍ତି। ମାଇନିଂ ଜିନିଷ ଆଣୁଛନ୍ତି ମାନେ ଆପଣଙ୍କର କିଛି ପରମିଶନ ଥିବ ନା? ଆପଣ ପୁରା ବାଲି ଟିକେ ଆଣିଲା ବେଳକୁ ପରମିଶନ ଦରକାର ପଡୁଛି। ତେଣୁ ଆପଣ କ'ଣ ପରମିଶନ ଅଛି ଆପଣ କୁହନ୍ତୁ, ନହେଲେ ଆମେ ଗାଡ଼ି ତ ଛାଡ଼ି ପାରିବାନି। ଦେଖିବା କ'ଣ ହେଇଛି ପରେ, କାଲି ସକାଳୁ ସୁଦ୍ଧା ଦେଖିବା। ପରମିଶନ କ'ଣ ଦେଖାନ୍ତୁ।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।